ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଆହତ ଛାତ୍ରଙ୍କର ଚିକିତ୍ସା ଚାଲିଛି। ତେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଖବର ଆସୁଛି କି ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଛାତ୍ର। ଛାତ୍ର ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଆହତ ଛାତ୍ରଙ୍କର ଚିକିତ୍ସା ଚାଲିଛି। ତେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଖବର ଆସୁଛି କି ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଛାତ୍ର। ଛାତ୍ର ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଆହତ ଛାତ୍ରଙ୍କର ଚିକିତ୍ସା ଚାଲିଛି। ତେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଖବର ଆସୁଛି କି ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଛାତ୍ର। ଛାତ୍ର ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନି। ସୂଚନା ଥାଉ କି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭ୍ରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ।